ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଫେରିବା ପ୍ରକ୍ରିୟା ଜାରି। ପ୍ରଭାବରେ ରାଜ୍ୟରେ ଆଉ 2 ଦିନ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଏ ବର୍ଷ ଯଦି ଦେଖିବା, ମନସୁନ୍ ଆମର ୱିଡ୍ରାଲ୍ ହେଇଛି, ଆରମ୍ଭ ହେଇଯାଇଛି। ଏବେ ଯେଉଁ ମନସୁନ୍ ୱିଡ୍ରାଲ୍ ଲାଇନ୍ଟା ଯେଉଁ ପାସ୍ କରୁଛି, ଫିରୋଜପୁର, ସିରସା, ଚୁରୁ, ଆଜମେର, ମାଉଣ୍ଟ ଆବୁ, ତିସା, ସୁରେନ୍ଦ୍ରନଗର ଏବଂ ଜୁନାଗଡ଼ ଦେଇ ପାସ୍ କରୁଛି। ଆମର ମୋଷ୍ଟଲି ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଆମର କଣ୍ଟ୍ରିରୁ ଆରମ୍ଭ ହୁଏ ୱିଡ୍ରାଲ୍। ଏବେ ଆରମ୍ଭ ହେଇଛି ଆଉ ସେଟା ଆଉ ଆଗାମୀ 2-3 ଦିନ ଭିତରେ ଆହୁରି ବି କଣ୍ଡିସନ୍ ଫେଭରେବଲ୍ ରହିଛି, ଫର୍ଦର ୱିଡ୍ରାଲ୍ ହେବାର ସମ୍ଭାବନା ରହିଛି। ମୋର ପାର୍ଟ ଅଫ୍ ରାଜସ୍ଥାନ, ହରିୟାଣା, ପଞ୍ଜାବ ଆଉ କିଛି ପାର୍ଟ ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶରୁ ବି ୱିଡ୍ରାଲ୍ ହେବାର ସମ୍ଭାବନା ରହିଛି। ଯେଉଁ କଣ୍ଡିସନ୍ସ ଗୁଡ଼ାକ ଥାଏ, ଫେଭରେବଲ୍ କଣ୍ଡିସନ୍ସ, ଯେମିତିକି ଆଣ୍ଟିସାଇକ୍ଲୋନ୍ ଡେଭଲପ୍ ହେବ, ପୁରା ଡ୍ରାଏ ରହିବ, ହ୍ୟୁମିଡ଼ିଟି ପରସେଣ୍ଟେଜ୍ କମ୍ ରହିବ, ବର୍ଷା ଟୋଟାଲି ଲଗାତାର କଣ୍ଟିନ୍ୟୁଅସ୍ 5 ଦିନ ପର୍ଯ୍ୟନ୍ତ ବର୍ଷା ନ ରହିବ, ଏମିତି ଚାରି ପାଞ୍ଚଟା କଣ୍ଡିସନ୍ ଅଛି। ସେ କଣ୍ଡିସନ୍ ଗୁଡ଼ିକ ସାଟିସ୍ଫାଏ ହେଲେ ୱିଡ୍ରାଲ୍ ଡିକ୍ଲେୟାର କରାଯିବ।